ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ଆଶା କରୁଛି କି ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ପୂର୍ବ ଥର ଦେଖିଥିବେ, ମୁଁ ଗୋଟେ ଭିଡ଼ିଓ ପକାଇଥିଲି ବାହାନଗାଁ ଉପରେ, ନାଇଟ୍ରେ ଯାଇଥିଲି, ଦେଖିଥିବେ ନିହାତି ଭାବରେ ଆପଣମାନେ। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ମୁଁ ଚାଲିଲି ପୁଣି ସେଇ ବାହାନଗାଁକୁ ଆଉ ଥରେ, କାହିଁକିନା ପବ୍ଲିକ୍ ମାନେ ବି ମୋତେ ବହୁତ କମେଣ୍ଟ କରିଛନ୍ତି କମେଣ୍ଟ ବକ୍ସରେ, ଭାଇ କାହିଁ ତ ଭୂତ ଦେଖିପାରିଲୁନି ଆମେ, କିଛି କାହିଁ ଦେଖେଇ ପାଇଲନି, ଫେକ୍ ଭିଡ଼ିଓ ବନାଉଛ, ଏମିତି ସେମିତି ମୋତେ ବହୁତ କଥା କହିଛନ୍ତି ପବ୍ଲିକ୍ ମାନେ। ଆଉ କିଛି ବି ଫ୍ରେଣ୍ଡସ୍ ମାନେ କହିଛନ୍ତି, ଭାଇ ଆଉ ଥରେ ଯାଅ, ଆମେ ଭିଡ଼ିଓ ଆମକୁ ଭଲ ଲାଗିଲାନି, ଆଉ ଥରେ ଯାଅ। ସେଥିପାଇଁ ମୋ ପବ୍ଲିକ୍ ମାନଙ୍କର କଥାକୁ ରଖିକି ମୁଁ ଆଜି ପୁଣି ଚାଲିଲି ସେଇ ଜାଗାକୁ, ଯେଉଁ ଜାଗାରେ ହଜାର ହଜାର ଲୋକମାନଙ୍କର ମୃତ୍ୟୁ ଦେହ ସେ ଜାଗାରେ ଥିଲା ଆଉ ବିରାଟ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ବାହାନଗାଁ। ମୁଁ ଚାଲିଲି ବର୍ତ୍ତମାନ, ଆଉ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ତୁଷାର ଭାଇ, ଯିଏକି ସିଏ ବି ଜଣେ ଆମର ୟୁଟ୍ୟୁବର ହେଲା। ଆମେ ଦୁଇ ଜଣ ଆଜି ଯିବୁ। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ମୁଁ ଏକା ଯାଇଥିଲି, କିନ୍ତୁ ଆଜି ମୁଁ ଆଉ ତୁଷାର ଭାଇ ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ ବାହାନଗାଁକୁ। ଆଉ ଦେଖିପାରୁଥିବେ କି ଫାଇନାଲି ଆମ ତୁଷାର ଭାଇ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଆସି ସାରିଲେଣି ସେ ଗାଡ଼ି ନେଇକି ହେଲା। ଆଉ ଯିବା ଡାଇରେକ୍ଟ।
ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମୁଁ ବି ଯାଉଛି ବାହାନଗା ଆକ୍ସିଡେଣ୍ଟ ହେଲା କତିରୁ ମୁଁ କେବେ ଯାଇନି। ମୋ ଲାଇଫ୍ରେ ଭୂତ କ'ଣ ମୁଁ କେବେ ଦେଖିନି। ସମସ୍ତେ କହୁଛନ୍ତି ବାହାନଗାର ଭୂତ ଅଛି, ସେଇଟା ଅଛି କି ନାହିଁ ରିଏଲ୍ ଜଣାପଡ଼ିବ। ତ ଚାଲନ୍ତୁ ବାହାନଗା ଗଲେ ଦେଖିବା ଆକ୍ଚୁଆଲି ଭୂତ ଅଛନ୍ତି କି ନାହିଁ। ତ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ।
ଚାଲନ୍ତୁ। ଷ୍ଟାର୍ଟ ବନ୍ଦ ହେଇଗଲା। କ'ଣ ଏମିତି କ'ଣ ଅବସ୍ଥା ହେଲା ହଠାତ୍ କରି? ଜାଗା ଉପରେ କ'ଣ କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା ହଠାତ୍ କିଣି?
ଷ୍ଟାର୍ଟ ବନ୍ଦ।
ଜାଗା ପହଞ୍ଚୁ ପହଞ୍ଚୁ କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା ୟାର, କିଛି ବୁଝି ହେଉନି। ତ ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କି ବର୍ତ୍ତମାନ ଆମେ ସେଇ ବାହାନଗାଁ ସ୍କୁଲ ପାଖରେ। ଆଉ ଦେଖନ୍ତୁ, ଏଇ ସେଇ ବାହାନଗାଁ ସ୍କୁଲ। ଫାଇନାଲି ବର୍ତ୍ତମାନ ଆମେ ଆସିକି, ତୁଷାର ଭାଇ ଆଉ ମୁଁ, ଆମେ ଆସିକି ବାହାନଗାଁ ପୁରା ପାଖରେ। ଆଉ ସେଇ ଯେଉଁ ସ୍କୁଲ, ଯେଉଁ ସ୍କୁଲରେ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା,
ଯୋଉଠିକି ସମସ୍ତେ ଆସିକି ଏଇଠି ପଡ଼ିଥିଲେ, ମାନେ ଶବ କତରୁ ଆରମ୍ଭ କରିକି ଟ୍ରିଟମେଣ୍ଟ ସବୁ କିଛି, ଏଭ୍ରିଥିଙ୍ଗ ଏଇ ସ୍କୁଲରେ ହେଇଥିଲା।
ସବୁ କିଛି।
ମାନେ ବିଲିଭ୍ କରିବେନି, ବହୁତ ସାରା ଲୋକ ଏଇ ସ୍କୁଲରେ ବି ମାନେ ମରିଛନ୍ତି। ମାନେ ହଜାର ହଜାର ଲୋକ।
ହଜାର ହଜାର।
ମାନେ ନର୍ମାଲି ଦେଖିବାକୁ ଗଲେ ବହୁତ ସାରା ଲୋକ ଅଛନ୍ତି। ହେଲେ ଡର ବି ଲାଗୁଛି, କାରଣ ମୁଁ ଆସିକି ଷ୍ଟାର୍ଟିଂ ଯେତେବେଳେ ଭିଡ଼ିଓ କଲି ତ ସେତେବେଳେ ପଥର ଦୁଇ ଚାରି ଜଣ ଫିଙ୍ଗିଲେ ମୋତେ, କିନ୍ତୁ ଡର ଲାଗୁଛି ଏଇଥିପାଇଁ କି ପଥର ମଣିଷ ଫିଙ୍ଗୁଛନ୍ତି, ମୋତେ ଫିଲ୍ ହେଉଛି, କାହିଁକି ନା ଭିତରେ ସାଇକେଲ ଫାଇକେଲ ସବୁ ଅଛି, ମୋତେ ଲାଗୁଛି ଏଇଠି କିଏ ରହୁଛନ୍ତି।
ମୋ ଛାତି ବା କଣ ହେଇଗଲା ପୁରା।
ଆଉ ମୁଁ ଛାତି କଣ
ଏଯାଏଁ ଧକ ଧକ ହଉଛି। ଏଯାଏଁ ଧକ ଧକ ହେଲା। ନା କି ଗୋଟେ ମଣିଷ ନେଇଗଲା।
ମାନେ ପାଖାପାଖି ଆମେ ଢେର ସମୟ ଏଠି ରହିଲା ପରେ ହିଁ ଯାଇକି ଏବେ ଭିଡ଼ିଓ ଷ୍ଟାର୍ଟ କଲୁ, କାରଣ ଷ୍ଟାର୍ଟିଂରେ ଭାବିଥିଲୁ କିଛିଟା ସିନେମାଟିକ୍ ଫିନେମାଟିକ୍ ସର୍ଟ ନେବୁ, ଲେକିନ୍ ସିନେମାଟିକ୍ ସର୍ଟ ଆମର ବାହାରି ପଡ଼ିଲା।
ଏ ଛାତି ପୁରା ଧକ ଧକ ବର୍ତ୍ତମାନ ସୁଦ୍ଧା ଆମର ହଉଛି। ଏଇ ଦେଖନ୍ତୁ, ଏଇ ଯେଉଁ ଆମର ଏଟା ହେଉଛି ଆମର ୟୁପି ସ୍କୁଲଟା, ଏଟା ୟୁପି ସ୍କୁଲଟା ଦଶମ ପର୍ଯ୍ୟନ୍ତ ଅଛି।
ସେଇ ପଥରଟା ବି
ମାନେ ଜଷ୍ଟ ଏଇଠି ଆମର ଭିଡ଼ିଓ ବର୍ତ୍ତମାନ ଆମେ ତୁଷାର ଭାଇ ଜଷ୍ଟ ମାନେ ଭିଡ଼ିଓ ହାଲକା କରିଛନ୍ତି।
ପଡ଼ିଛି ଭାଇ। ଭିଡ଼ିଓଟା ମୁଁ କରିଛି, ମୁଁ ଖାଲି ଏତିକି କହିଲି ଭିତରକୁ ଯିବା ପାଇଁ, ପଥରଟା ଏଡେ ଜୋରେ ପଡ଼ିଲା ଯେ ଭିଡ଼ିଓ କ'ଣ କରିବୁ, ଆମେ ସାଇଲେଣ୍ଟ ହେଇକି ପଳେଇଗଲୁ।
ସାଇଲେଣ୍ଟ ହେଇକି ପଳେଇଲୁ ସେପଟରେ। ଆଉ ସେଠି ଯେତିକାଳେ ଆମେ ଷ୍ଟାର୍ଟିଂ କନୁ, ଆଉ ଗୋଟେ ଜିନିଷ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଜାଗାରେ ହେଲା, ଏଇ ଜାଗାରେ ବି ତୁଷାର ଭାଇ ଆମର ଭିଡ଼ିଓ ସୁଟ୍ କରୁଥିଲେ, ଅଳ୍ପ କିଛି କରିଛନ୍ତି। ଏଠି ବି ଆମର ମାନେ ମେଣ୍ଟାଲ ନା କ'ଣ ହେଟା ମୁଁ ଜାଣିନି, ସେ ଆବାଜ ହେଲା ଧଡ଼ ଧାଡ଼ ହେଇକି ମାନେ ପଇଲା। ଆଉ ମାନେ ମୋତେ ତ ବହୁତ ଜୋରସେ ଡର ଲାଗୁଛି। ଆଉ ଏମିତି ଲାଗୁଛି କି ମାନେ ଭିତରକୁ ଯଦି ଆମେ ଯାଇଥାନ୍ତୁ ତାହେଲେ ଜୀବନ ବୋଧେ ଚାଲି ଯାଇଥାନ୍ତା ନା କ'ଣ, ସେଇଭଳିଆ ଲାଗୁଛି ନା? ନା ଏଠି ଛାଡ଼ିଦେବା, ଏ ଜାଗା ଛାଡ଼ିଦେବା। ଆଉ ବର୍ତ୍ତମାନ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ କ'ଣ କହିବି, ଆଉ ଏ ଜାଗା ଦେଖେଇଦେଲି ଯେଉଁ ଜାଗାରେ କହିଲି ହଜାର ହଜାର ଶବ ଏଇ ଜାଗାରେ ଥିଲା। ଆଉ ଟ୍ରେନ୍ରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଯେତିକି ସବୁ ଏଇ ଆମ ବାହାନ ଗାଁ ଏଇ ଯେଉଁ ସ୍କୁଲଟା ଯେଉଁ ଦେଖେଇଲି, ଦେଖନ୍ତୁ, ଏଇ ସ୍କୁଲରେ ଶବ ଗୁଡ଼ାକ ସବୁ ଥିଲା। ମୁଁ ଦେଖେଇ ଦେଉଛି, ଭିତରେ ଟିକେ ଦେଖେଇ ଦେଉଛି ଭଲସେ। ଦେଖନ୍ତୁ, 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 ବାହାନ ଗାଁ ହାଇସ୍କୁଲ ଦେଖିପାରିଲେ ଫ୍ରେଣ୍ଡ ମାନେ? ଆଉ ଏଠି ବହୁତ ଜୋରସେ ଡର ଲାଗିଲାଣି। ଏ ଜାଗା ବର୍ତ୍ତମାନ ଆମକୁ ଛାଡ଼ିବା ପାଇଁ ପଡ଼ିବ। ଛାଡ଼ିଲା ପରେ ଡାଇରେକ୍ଟ ଆମେ ଯିବା ପର୍ଟିକୁଲାର ସେଇ ଜାଗାକୁ, ଯେଉଁ ଜାଗାରେ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ଆଉ ଆପଣମାନେ ତ ଜାଣିଥିବେ, ବାର ବାର ମୁହଁରେ ବି ନେବା ପାଇଁ ମୋତେ ମାନେ ଗୋଟେ ଦେହରେ ମାନେ ଗୋଟେ ଅଲଗା ଫିଲ୍ ହେଉଛି। ହେଲା, ସେଇ ପର୍ଟିକୁଲାର ଜାଗାକୁ ଯିବା ଆଉ ଆପଣମାନଙ୍କୁ ବୁଲେଇକି ଦେଖେଇବି। ସେଠି ଆମର ପ୍ରଧାନମନ୍ତ୍ରୀ ଆସିଥିଲେ। ହେଲା, ମୁଣ୍ଡ ଖରାପ। ଫାଇନାଲି ଫ୍ରେଣ୍ଡ ମାନେ, ଦେଖିଲେ ନା ଆପଣମାନେ, ମୁଁ କେତେ ଜୋରସେ ମାନେ ସ୍ପିଡ଼ରେ ମୁଁ ଡରିକି ଆସିଲି। ପଥର ଗୋଟେ ମାନେ କିଏ ଗୋଟେ ମାନେ ସେମିତି ଫିଲ୍ ହେଲା, ଗୋଟେ ପଥରଟେ ପଇଲା। ଏ ଜାଗା ତୁଷାର ଭାଇ, ଏ ଜାଗାକୁ ଆମକୁ ଛାଡ଼ିବା ପାଇଁ ପଡ଼ିବ। ହଁ। ତୁଷାର ଭାଇ, ତୁଷାର ଭାଇ, ତୁଷାର ଭାଇ, ତୁଷାର ଭାଇ, ତୁଷାର ଭାଇ, ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ, ଦେଖି ଆସ, ଗୋଟେ ବସିଛି, ଦେଖି ଆସ। ତୁଷାର ଭାଇ, ତୁଷାର ଭାଇ, ତୁଷାର ଭାଇ, ତୁଷାର ଭାଇ, ଗୋଟେ ବସିଥିଲା ଏଇଠି, ଏଇ ବସିଥିଲା ଏଇ ଜାଗାରେ, ଏଇ ଜାଗାରେ, ଏଇ ଜାଗା ବସିଥିଲା, ଏଇ ଜାଗାର, ଏଇ ଜାଗାରେ, ଏଇ ଜାଗାରେ, ସେ ମୋ ହାତ ସିଧାର ସେଇ ଜାଗାରେ ବସିଥିଲା ଗୋଟେ କିଏ ବ୍ଲାକ୍ କଲର୍ର। ସେ ଜାଗାରେ ବସିଥିଲା, ସେଇ ଜାଗାରେ ବସିଥିଲା, କିନ୍ତୁ ସେ ବର୍ତ୍ତମାନ ନାହିଁ ଆଉ। ମୁଁ ଦେଖିଲି ଏଇ ଜାଗାର।
ସେଇ ଜାଗାରେ ଦେଖିଲୁ?
ହଁ, ସେ ଜାଗାରେ ଦେଖିଛି।
ମାନେ ଆଶ୍ଚର୍ଯ୍ୟ ପ୍ରକାର ୟାର, ମାନେ ଜଣା ହିଁ ପଡୁନାହାନ୍ତି।
ମୋତେ ଲାଗୁଛି ସେ ଗାୟବ ହେଇଗଲା, ଗାୟବ ହେଲା ସାଙ୍ଗେ ସାଙ୍ଗେ ଆଉ ଗାୟବ। ହେ, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ପଳେଇ ଆସ।
ପଳେଇ ଚାଲ, ଏଠି ଆଉ ରହିବାନି, ପଳେଇ ଚାଲ। ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ପଳେଇ ଯିବା, ଗାଡ଼ି ଷ୍ଟାର୍ଟ କର।
ପଳେଇ ଆସ, ପଳେଇ ଆସ, ପଳେଇ, ପଳେଇ, ପଳେଇ।
ଷ୍ଟେସନଟା କୋଉଠି?
ଏଇ ସାଇଡ଼୍ର, ସେ ସାଇଡ଼୍ରେ ମୁଁ କହୁଛି କେଉଁଠି କ'ଣ ହେଇଥିଲା କ'ଣ ନାହିଁ ସବୁ କହୁଛି।
କୋଉ ବାଟେ? ସେ ବାଟେ ଯିବାନି?
ନା, ଏଇ ବାଟେ, ଏଇ ବାଟେ ଦେଇକି ଯିବା ଆମେ।
ଲୋକ ଆଉଛନ୍ତି ନା ଭୂତ ଆଉଛନ୍ତି?
ହଁ, ଲୋକ ଆଉଛନ୍ତି। ଏଇ ବାଟେ ବୁଲିବ, ଏଇ ବାଟେ।
ଲୋକ ଯୋଉ ଗାଡ଼ି କ'ଣ ଏଇଗୁଡ଼ା ସବୁ ପଡ଼ିଥିଲା?
ହଁ, ଏଇଗୁଡ଼ା ସବୁ ଆମର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ଯେ ଏଇଠି ସବୁ ପଡ଼ିଥିଲା ଏଇଟା ସବୁ।
ଟ୍ରେନ୍ ସାଇଡ଼୍ ନା?
ଏଇଟା ସବୁ ପଡ଼ିଥିଲା। ଟ୍ରେନ୍ଟା ନା, ଆକ୍ଚୁଆଲି ଟ୍ରେନ୍ଟା ତ ପ୍ରପର୍ ମୁଁ ଜାଣିନି, କିନ୍ତୁ ଟ୍ରେନ୍ ବଗି ଗୁଡ଼ା ସବୁ ଏଇ ଜାଗାରେ ପଡ଼ିଥିଲା। ଏଇ ଯେଉଁ ଜାଗା, ଏଇ ଜାଗାଟା ଟ୍ରେନ୍ ବଗି ଗୁଡ଼ା ପଡ଼ିଥିଲା। ଆଉ ଏଇ ଯେଉଁ ଏଇଟା ସବୁ ନୂଆ କରିଦେଲେଣି, କିନ୍ତୁ ଏଇ ଜାଗାରେ ସବୁ ମାନେ ଟ୍ରେନ୍ ଗୁଡ଼ା ପଡ଼ିଥିଲା। ଆଉ
ତୋର ତାର
अरे भाई, उधर देखो, उधर, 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 उधर।
है ना?
हाँ, कोई है, कोई तो है।
जूम तो करना, उधर लग रहा है ना कोई है?
हाँ, उधर लग रहा है।
बेटा, हम चले जाएंगे।
नहीं।
मेरे को डर लग रहा।
ये देखो, ये जो जगह है ना।
कपड़ा पड़ा है, देख रहे हो? अभी तो कपड़ा पड़ा है।
हाँ, अभी तक कपड़ा ही पड़ा है, ये देखो।
कपड़ा को छू मत, कपड़ा को छू मत, कपड़ा को छू मत।
हाँ।
तू कपड़ा छू मत, कपड़ा छू मत है।
अरे भाई।
क्या?
क्या हुआ?
ଶୁଣନି, କ'ଣ ପାଇଁ କହୁଛି ଜାଣିଛ ନା? କ'ଣ କହିବି ମୁଁ ଏଠି କହିପାରିବିନି ଭାଇ।
କହୁନୁ।
ଚାଲ, ମୁଁ କହୁଛି।
କହ କହ, ଏନିଥିଙ୍ଗ ପ୍ରୋବ୍ଲେମ୍ କହ ନା, କ'ଣ ହେଇଛି?
ମୋତେ ଭଲ ଲାଗୁନି ମୋତେ।
କ'ଣ ହେଇଛି କହୁନୁ।
ଚାଲ, ଆଗକୁ କହୁଛି।
କହୁନୁ।
ନା ୟାର, ହେଠିକି ଯାଅନି।
ଟିକେ ହାଡ଼ ଦେଖିଲୁ ନା କ'ଣ?
ନା, ହେଠି ଯାଅନି।
କ'ଣ ଦେଖିଲୁ ଏଠି?
ହେଠି ଯାଅନି ମୁଁ କହୁଛି।
ହେଁ?
ହେଠି ଯାଅନି, ଯାଅ।
ଏ ଚାଲ ଛାଡ଼, ତୁ କ'ଣ ଦେଖ?
ପ୍ଲିଜ୍, ସେଠି ଯାଅନି ପା କହୁଛି। ଆରେ ପ୍ଲିଜ୍, ସେଠି ଯାଅନି यार, ଯାଅନି ହେଠି। मालूम पड़ा ना मालूम नहीं पड़ा? पड़ रहा है? हाँ।
हाँ।
हाँ, चले ए यार।
समझ में आ रहा है। एक्चुअली क्या हुआ था यहाँ पे, वो जो ड्रेस है वो आदमी का है ना?
हाँ।
वो सीट भी कवर है शायद।
हाँ, उसका
हड्डी वगैरह सब है। हाँ, तो वहाँ पे ये डर गया ऐसा। फिलहाल मेरे साथ में है तो डर मत, ऐसा कुछ नहीं होता है, कुछ नहीं होता। लेकिन कुछ कुछ जगह पे ऐसा ऐसा सीन दिखाई देता है ना, जैसे जैसे डर लगता है। कहाँ गया वो? तो ऐसा कोई लग रहा है वहाँ पे कोई बैठ के हम लोग को देख रहा है। छोड़ो वो बात छोड़ो, बट अभी यहाँ पे आप लोग को फोकस करता हूँ। देखो, ये जो है ना, ये वो इंसान लोग का कपड़ा है जो कि यहाँ पे पहले से परलोक हो गए हैं और बेचारे इसका तो हालत ख़राब हो गया।
मैं उधर देखने के लिए गया था, उधर वो शर्ट के अंदर।
शर्ट के अंदर हड्डी पड़ा हुआ है एक्चुअली में, सच बोलो तो। तो डरने की बात नहीं है, अभी तो मुझे डर नहीं लग रहा है। तो चलो आगे देखते हैं क्या क्या मिलता है इधर और क्या क्या सच में इधर कुछ निकलता है। बहनचोद, उधर से कोई आ रहा है।
हाँ?
उधर से कोई आ रहा है, देखो, उधर से कोई आ रहा है। जूम करो, उधर से कोई आ रहा था। चलो एक काम करते हैं, इधर से निकल जाते हैं, इधर से निकल चलता है ना।
मेरे को तो बहुत जोर से डर लग रहा है यार उसको देख के। मेरे को ऐसा लग रहा है कि मैं इधर से निकलूँ घर से रिटर्न, ऐसा लग रहा है यार। पूरा उसका जो ट्रेन में बैठा था ना, ये हो गया।
सीट के साथ पूरा आ गया।
पूरा आ गया है।
तो चलो चलते हैं आगे, देखते हैं क्या क्या मिलता है। चलो, नहीं पकड़ो। ଜିନିଷ ଡରିଲେ ଜୀବନ ଡରେ।
ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କି ବର୍ତ୍ତମାନ ମୁଁ ଅଛି ଷ୍ଟେସନ ପାଖାପାଖିରେ। ଦେଖନ୍ତୁ, ବାହାନଗାଁ ବଜାର। ଆଉ ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ଟିକେ ଯିବା ହେଲା। ଷ୍ଟେସନ ଭିତରକୁ ଯାଇକି ଦେଖିବା ସେଠିକାର ନଜାରା କେମିତି।
ଚାଲନ୍ତୁ ବର୍ତ୍ତମାନ ଦେଖିବା ଆକ୍ଚୁଆଲି ଭିତରେ କ'ଣ ହେଇଛି କ'ଣ ନାହିଁ। ଟ୍ରେନଟା ଟିକେ ଭିତରେ ଦେଖିବା। ହେଲା, ବନ୍ଦ କର, ବନ୍ଦ କର, ବନ୍ଦ କର, ଫେର ଫେର ଫେର, ଲାଇଟ୍ଟା ବନ୍ଦ କର, ଲାଇଟ୍। सो फ्रेंड्स, अभी मेरा दोस्त सोया है तो वो ज़्यादातर भूत को डरता है। तो चलो उसको एक बार भूत बन के डराते हैं और थोड़ा, ठीक है ना। वहाँ पे पानी है और हम लोग लेके आके उसका मुंह पे मारते हैं पानी, देखते हैं वो क्या रिएक्शन उसका होता है। क्योंकि रात ज़्यादा हो गया है। और यहाँ पे पानी है, देख सकते हैं, पानी में लेके जा रहा हूँ। अभी उसका मुंह पे मारूंगा, उसका रिएक्शन कैसा होता है देखेंगे। वो डरता है कि नहीं डरता है। साइलेंटली चलते हैं, साइलेंटली।
साला यहाँ पे बोल रहा था वन नाइट रहेगा, ठीक 12 बजा नहीं, सो गया। कैसे सो गया तू? और मेरे को डर लग रहा है क्या? साला वन नाइट रहेगा इधर। बेचारा का हालत खराब हो गया है क्योंकि बहुत कुछ। यहाँ पे रहेंगे कि वहाँ पे जाएंगे? एक्चुअली एक्सीडेंट
उधर, उधर, उधर।
एक्सीडेंट वहाँ उधर तरफ हुआ था। चलो।
ଫ୍ରେଣ୍ଡ ମାନେ, ଫାଇନାଲି ଆମେ ସ୍ପିରିଟ୍ ମାନେ ଆମ ଆଖପାଖରେ ଅଛନ୍ତି କି ନାହିଁ, ଆମର ଗୋଟେ ଆପ୍ଲିକେସନ୍ ଗୋଟେ ବର୍ତ୍ତମାନ ଭାଇ ତୁଷାର ଭାଇ ଡାଉନଲୋଡ଼ ମାରିଲେ। ଦେଖନ୍ତୁ, ଏଟାକୁ ଦେଖିବା, ଅନ୍ କରନ୍ତୁ, ଦେଖିବା ସ୍ପିରିଟ୍ ଅଛନ୍ତି କି ନାହିଁ, ଦେଖିବା ଆମ ଆଖପାଖରେ।
ଏଟା ପଇସା ମାଗୁଛି।
ପଇସା ମାଗୁଛି ନା? ପଇସା କ'ଣ, ବିନା ପଇସାରେ ଆମେ ଚଳେଇଦେବା ନା ଆଉ। ହଁ, ଆରେ ଭାଇ, ଖତରନାକ ଆପଟା ତ।
ଆବାଜ ହଉଛି ନା ଗୋଟେ?
ହୁଁ। ସେ ଆପ୍ଲିକେସନଟା ଆବାଜ ସେମିତି ହେଉଛି ନା। ଏ ଆପ୍ଲିକେସନରେ ଆମେ ଜାଣିପାରିବା କି ମାନେ ଘୋଷ୍ଟ ଆମ ଆଖପାଖରେ କେଉଁଠି ଅଛନ୍ତି କି ନାହିଁ। ଫାଇନାଲି ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମେ ଚାଲିଲୁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା ଆଉ ଟ୍ରେନ୍ ଗୁଡ଼ାକ ଯେଉଁଠି ପଡ଼ିଥିଲା।
ଆକ୍ସିଡେଣ୍ଟ ହେଇଥିଲା। ତ ସେଠି ବର୍ତ୍ତମାନ ଯାଉଛୁ ଆମେ ଦେଖିବା ପାଇଁ ଅରିଜିନାଲ ଭୂତ ଅଛି କି ନାହିଁ।
ଚାଲ, ଯୋଉ ଜାଗାରେ କହିବି ସେ ଜାଗା ରଖିବ। ଚାଲ, ଆଗକୁ ଚାଲ। ସାଇଡ୍ କରିଦିଅ, ଏଇ ସାଇଡ୍ କରିଦିଅ। ହଁ, ଫାଇନାଲି ଫ୍ରେଣ୍ଡ ମାନେ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ କିଛି ଜିନିଷ ଯେଉଁଠି ଆମର ଭାଙ୍ଗି ଯାଇଥିଲା, ହେଲା, ସେ ଜିନିଷ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ହଁ ନା ଫ୍ରେଣ୍ଡ ମାନେ, ଫାଇନାଲ୍ ଦେଖାଉଛି ଆପଣମାନଙ୍କୁ କି ଆମର ଯେଉଁ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁ, ହେଲା, ଏଇ ଜାଗାରେ ଯେଉଁ ଦେଖନ୍ତୁ ତୁଷାର ଭାଇ, ଏଇ ଯେଉଁ ଜାଗା ଦେଖୁଛନ୍ତି, ଯେଉଁ ଜାଗା ତୁମେ ଠିଆ ହେଇଛ, ହେଲା, ଯେଉଁ ଜାଗା ଠିଆ ହେଇଛ ତୁମେ ବର୍ତ୍ତମାନ, ସେ ଜାଗାରେ ବର୍ତ୍ତମାନ ଏଇଟା ନୂଆ କାମ ଚାଲିଛି। କିନ୍ତୁ ଯେତିକାଳେ ଆମେ ଆସିଥିଲୁ, ପୂର୍ବ ଥର ଆସିଥିଲୁ ଯେତେବେଳେ ଟ୍ରେନ୍ ଯେଉଁ ଟାଇମ୍ରେ ଥିଲା, ଏଇ ଜାଗାରେ ସବୁ ଟ୍ରେନ୍ ଗୁଡ଼ାକ ଏଇଠି ସବୁ ଭାଙ୍ଗି ଭୁଙ୍ଗା ହେଇଥିଲା, ଏଇଠି ସବୁ ପଡ଼ିଥିଲା, ହେଲା। ଆଉ ଦେଖ, ଆପଣମାନେ ଦେଖନ୍ତୁ, ଏଇ ଜାଗା ଦେଖିପାରୁଥିବେ କି? ଦେଖନ୍ତୁ, ଭାଙ୍ଗି ମାଲ ଦେଖନ୍ତୁ, ଏଇ ଯେଉଁ ଜାଗା ଦେଖିପାରୁଥିବେ କି, ଏ ଭାଙ୍ଗିଛି, ଦେଖନ୍ତୁ କେଉଁ ରେଟ୍ରେ ଭାଙ୍ଗିଛି। ହଁ, ଏଇଟା ସବୁ ଭାଙ୍ଗି ପଡ଼ିଥିଲା। ହଁ, ସେଟା ଭାଙ୍ଗି ଯାଇଥିଲା, ଦେଖ, ସେଇଟା ଭାଙ୍ଗି ଯାଇଥିଲା, ଏଇ ଜିନିଷଟା ସବୁ ଭାଙ୍ଗି ଯାଇଥିଲା। ଏବେ ଏ ଦେଖୁନ କେଉଁ ରେଟ୍ରେ ଭାଙ୍ଗିଥିଲା।
ଭାଙ୍ଗିବାଟା ବଡ଼ କଥା ନୁହେଁ, ବର୍ତ୍ତମାନ ଦେଖ ଏଠି କ'ଣ ପଡ଼ିଛି।
କ'ଣ ପଡ଼ିଛି?
କାହାର ଗୋଟେ ଡ୍ରେସ୍ ପଡ଼ିଛି।
ଆଉ ଜାଣିଛି, ସେଇଟା ଦେଖେଇଦିଅ। ନା, ଗୋଟେ କାର ଡ୍ରେସ୍ ପଡ଼ିଛି।
ଛୁଇଁ ଦଉନୁ ଟିକେ।
କି?
ତତେ ଛୁଇଁ ଦେବି।
କ'ଣ ଦରକାର? ଫ୍ରେଣ୍ଡ ମାନେ, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛି, ସେ ଜାଗାରେ ମୋ ଚାରିକଡ଼ ଦେଖନ୍ତୁ, ଏ ଚାରିକଡ଼ରେ ପୁରା ଟ୍ରେନ୍ ଗୁଡ଼ାକ ଭାଙ୍ଗିକି ପଡ଼ିଥିଲା ଆଉ ଲୋକମାନଙ୍କର ଶବ ଏଠି ସେଠି ହେଇକି ପଡ଼ିଥିଲା। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗା ଯାଉଛି, ଯେଉଁ ଜାଗାରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ମାନେ ହେଲା ଟ୍ରେନ୍ ଦୁଇଟି ଯେଉଁ ଆମର ଆକ୍ସିଡେଣ୍ଟ ହେଇଥିଲା, ଦେଖନ୍ତୁ ବର୍ତ୍ତମାନ ସେ ଜାଗା ବର୍ତ୍ତମାନ ଯିବା ଆମେ। ଏଇ ଦେଖ, ଦେଖିପାରୁଥିବେ କି ଏଠି ଲୋକମାନଙ୍କର କପଡ଼ା ବି ପଡ଼ିଛି, ଦେଖନ୍ତୁ। ଏଇ ଦେଖ, ଏଇ ତୁଷାର ଭାଇ, ଦେଖିଲ? ଦେଖିପାରୁଛ ନା କିଛି? ଦେଖିପାରିଲନି ନା?
ଦେଖିପାରୁଥିବେ କି ଏଠି ବି ସାମାନ ସବୁ ପଡ଼ିଛି, ହେଲା। ଏ ଦେଖନ୍ତୁ, କପଡ଼ା ପଡ଼ିଛି ଏଠି। କାଇଁ ଦେଖିପାରୁଥିବେ କି ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡ ମାନେ, ରୁହ ଟିକେ, ଟିକେ ଟିକେ। ଦେଖିପାରୁଥିବେ କି, ହଁ, ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖିପାରୁଥିବେ କି ଏଇ ଦେଖନ୍ତୁ କପଡ଼ା ପଡ଼ିଛି, କପଡ଼ା ପଡ଼ିଛି। ଆଉ ସେତିକାବେଳେ ଆମର ଅବସ୍ଥା କ'ଣ ଥିଲା, ମାନେ ପୂର୍ବରୁ ଆଉ ପରେ ହେଲା। ପୂର୍ବରୁ ଏ ଜାଗା ସବୁ ମାନେ ଆମର ଟ୍ରେନ୍ ଫ୍ରେନ୍ ସବୁ ମାନେ ଏଠି ସେଠି ହେଇକି ପଡ଼ିଥିଲା, ଆଉ ବହୁତ କିଛି ଲୋକମାନଙ୍କର ସାମାନ ସବୁ ଏ ଜାଗାରେ ପଡ଼ିଥିଲା। ହେଲେ ବର୍ତ୍ତମାନ ହେଲା, ବର୍ତ୍ତମାନରେ ମୁଁ ଦେଖେଇଦେଲି ସେଇ ଯେଉଁ ପର୍ଟିକୁଲାର ପ୍ଲେସ୍ରେ, ଯେଉଁ ଜାଗାରେ ହିଁ ପୂର୍ବ ମାନେ ଆଗରୁ ଯେତେବେଳେ ପଡ଼ିଥିଲା ଟ୍ରେନ୍ ମାନେ ସବୁ ଏଇଠି ସବୁ ପଡ଼ିଥିଲା, ସବୁ ଟ୍ରେନ୍ ଫ୍ରେନ୍ ସବୁ ବହୁତ ସାମାନ ଏଇଠି ପଡ଼ିଥିଲା। ହେଲେ ଦେଖନ୍ତୁ, ସେଇ ଜାଗାରେ ବର୍ତ୍ତମାନ ମୁଁ ଠିଆ ହେଇଛି। ହଁ, ଦେଖନ୍ତୁ, ଇଏ ମାନେ ଟେକା ଉଠାଉଛନ୍ତି, କ'ଣ ମାରିବେ ବୋଲ ନା କ'ଣ? ନା ନା, ହେଟା ନୁହେଁ, ତମେ ଗୋଟେ ଖଟେ ଉଠେଇଦେଲ ଜାଣିଛି। ହେଲା, ବର୍ତ୍ତମାନ ପର୍ଟିକୁଲାର ସେଇ ଜାଗା ବର୍ତ୍ତମାନ ଅଛୁ। ଆଉ ଦେଖନ୍ତୁ, ତୁଷାର ଭାଇ ଠିଆ ହେଇଛନ୍ତି। ହେଲା, ଏଇ ଦେଖ, ଏଇ ଯେଉଁ ତମେ ଯେଉଁ ଜାଗା ଠିଆ ହେଇଛ, ଏଠି ତୁଷାର ଭାଇ କିନ୍ତୁ ନୂଆ, କିନ୍ତୁ ଏ ଜାଗାରେ ମୁଁ ଦୁଇଥର ଆସିକି ଯାଇସାରିଲିଣି। ହେଲା, ତାପରେ ବି ମୋ ମନ ମାନିଲାନି, ତୁଷାର ଭାଇଙ୍କୁ ପୁଣି ସାଙ୍ଗରେ ନେଇକି ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ ଦେଖନ୍ତୁ ତୁଷାର, ତମେ ଯେଉଁ ଜାଗା ଠିଆ ହେଇଛ, ଶୁଭୁଛି ନା? ଯେଉଁ ଜାଗା ତମେ ଠିଆ ହେଇଛ, ଯେଉଁ ଜାଗା ଠିଆ ହେଇଛ, ବୁଝିଲ ନା? ବର୍ତ୍ତମାନ ତ ତମେ ମାଟି ପଡ଼ିଛି, ଠିଆ ହେଇଛ, ହେଲେ କିନ୍ତୁ ଏ ଜାଗା ପୁରା ସେଇ ଟାଇମ୍ରେ ଆସିଥିଲେ ନା, ମୁଁ ଯେଉଁ ଭିଡ଼ିଓ ବନାଉଛି ନା, ତମେ ସେତିକାବେଳେ ଭିଡ଼ିଓ ବନେଇ ନଥାନ୍ତ। ତମେ ଦେଖିକି ତମ ଆଖିର ମାନେ ଲୁହ ଖସି ଯାଇଥାନ୍ତା, ତମେ ସିଧା ଘରକୁ ପଳେଇଥାନ୍ତ। ମାନେ ସେ ସିଚୁଏସନ୍ ଭାବ, ଗୋଟେ ବର୍ଷ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଟିକେ ମନ ଭିତରେ ଟିକେ ଫିଲ୍ ନିଅ, ତାପରେ ଜାଣିପାରିବ ତମେ ମାନେ କେମିତି କ'ଣ ହେଇସାରିଥିଲା।
After before.
ବାସ୍, ଏ ଦୁନିଆଟା ମାନେ କ'ଣ ହେଇଯାଇଥିଲା, ମାନେ କହିଲା ବେଳକୁ ମୋ ମାନେ ଛାତି କ'ଣ ହେଇଯାଉଛି, ବୁଝିଲେ ନା? ହେଲା, କିନ୍ତୁ ଆମେ ଏତେ ରାତିର ଭିଡ଼ିଓ କରିବା ପାଇଁ କ'ଣ ପାଇଁ ଆସିଛୁ? ଆମର କ'ଣ କିଛି କାମ ଧନ୍ଦା ନାହିଁ ନା? ହେଲା।
ମେନ୍ ଜିନିଷ ଦେଖିନ।
ମେନ୍ ଜିନିଷ।
ମେନ୍ ଜିନିଷ ଆପଣମାନଙ୍କୁ ଦେଖେଇ ନାହିଁ, ସିଏ ଦେଖେଇ ନାହିଁ, ଯୋଉଟାକି ମୋ ନଜରରେ ପଡ଼ିଲାଣି। ଚାଲନ୍ତୁ, ମୁଁ ଦେଖୁଛି ମେନ୍ ଜିନିଷ, ଚାଲ।
କୋଉଠି?
ଚାଲୁ ଏଇଠି ଆଗକୁ ମେନ୍ ଜିନିଷ, ଯୋଉଠି ଅରିଜିନାଲ ଆକ୍ସିଡେଣ୍ଟ ପ୍ଲେସ୍।
କୋଉଠି? କୋଉଠି?
ଆକ୍ଚୁଆଲି ଦେଖିବାକୁ ଗଲେ ଆପଣମାନେ ସମସ୍ତେ ବି ଜାଣିଥିବେ ଆକ୍ସିଡେଣ୍ଟଟା ହେଇଥିଲା କ'ଣ ପାଇଁ, ଟ୍ରାକ୍ ଚେଞ୍ଜ ହେବା ଯୋଗୁରୁ। ଅରିଜିନାଲ ପ୍ଲେସ୍ ଯୋଉଟା ମୁଁ ଦେଖୁଛି ଆପଣଙ୍କୁ, ଚାଲନ୍ତୁ। ଯୋଉଥିପାଇଁ ଆକ୍ସିଡେଣ୍ଟଟା ହେଇଥିଲା, କ'ଣ ପାଇଁ ଆକ୍ସିଡେଣ୍ଟ ହେଇଥିଲା ନା ଟ୍ରାକ୍ ଚେଞ୍ଜ ହେବା ଯୋଗୁଁ। ଟ୍ରାକ୍ଟା କେମିତି ଚେଞ୍ଜ ହେଇଥିଲା, ବର୍ତ୍ତମାନ ଏଠି ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଯୋଉଟା ଦେଖୁଥିବେ, ଦିନରେ ଆଇଥିଲେ ଖାସ୍ ଭଲସେ ହେଇଥାନ୍ତା। ବର୍ତ୍ତମାନ ଏଠି ଏଇଠି ଗୋଟେ ଏଇଟା ଗୋଟେ ପଟରି ଅଛି, ସେଟା ଗୋଟେ ପଟରି ଅଛି। ଆଗର ଗୋଟେ ପଟରିଟା, ତା ଆଗରେ ଟ୍ରେନ୍, ତା ଆଗଟା ଯେଉଁ ପଟରିଟା, ଏଇଟା ମାନେ ବର୍ତ୍ତମାନ ଇଏ ଟ୍ରେନ୍ ଠିଆ ହେଇଛି। ହେଲା, ଯେଉଁଟାକି ଦେଖାଉଛି ଆପଣଙ୍କୁ, ଏଟା ଗୋଟେ ପଟରି, ଏଇଟା ଗୋଟେ ପଟରି, ଆଉ ଏଇଟା ଗୋଟେ ପଟରି। ବର୍ତ୍ତମାନ ଏ ତିନିଟା ଜିନିଷ ଅଛି ନା ତ।
ଏଇ ଦେଖନ୍ତୁ, ଏଇଟା ଦେଖ, ଏଇଟା ଯୋଉ ଜାଗାଟା ନୁହେଁ ନା, ଏଇଟା ନୂଆ ବୋଧେ, ସେଇଥିପାଇଁ କାମ ହଉଛି।
ନା ନା, ଜିନିଷଟା ଆକ୍ସିଡେଣ୍ଟଟା କ'ଣ ପାଇଁ ହେଇଥିଲା? ବର୍ତ୍ତମାନ ସେ ପଟିଟା ଟ୍ରେନ୍ ଛିଡ଼ା ହେଇଛି, ତା ପାଖଟା ଗୋଟେ କାମ ଚାଲିଛି କି କ'ଣ ଗୋଟେ ପଟିଟା ଅଛି, ମୁଁ ଜାଣିନି। ବର୍ତ୍ତମାନ ଟ୍ରେନ୍ ଏଇ ପଟିରେ ଆକ୍ସିଡେଣ୍ଟ ହେଇଥିଲା ନା, ଇଏ ଗୋଟେ ପଟରି, ଇଏ ଗୋଟେ ପଟରି, ଇଏ ଗୋଟେ ପଟରି। ବଟ୍ ଟ୍ରେନ୍ ଆସିଥିଲା ଯେଉଁ ଆମର ଆଗରେ ଦେଖୁଥିବେ, ଯୋଉଠି ଏଇଠି ଜୁମ୍ କରି ଦେଖାଯାଉଛି ବର୍ତ୍ତମାନ ଆପଣଙ୍କୁ।
ଟ୍ରାକ୍ ଚେଞ୍ଜ ପାଇଁ ଅଛି।
ଆଗରେ ଦେଖିପାରୁଥିବେ, ଯୋଉଟା ମୁଁ ଦେଖାଉଛି ଆପଣଙ୍କୁ, ଏଇ ଜୁମ୍ କରିକି ଦେଖାଉଛି କି ଆଗରେ ଯୋଉ ସେଇଟା ଯେଉଁ ଅଛି, ଏଇଟା ଚେଞ୍ଜ ହେବା ପାଇଁ ଅଛି। ବର୍ତ୍ତମାନ ଏଇ ଯେଉଁ ପଟରିରେ ଆମେ ଛିଡ଼ା ହେଇଛୁ, ଏଇ ପଟରିରେ ଟ୍ରେନ୍ ଅଲରେଡ଼ି ଥିଲା, ଟ୍ରେନ୍ ସେଇ ବାଟେ ଯିବାର ଥିଲା। କିନ୍ତୁ ଏପଟରେ ବି ଟ୍ରେନ୍ ଥିଲା, ଏପଟରେ ଟ୍ରେନ୍ ଥିଲା, ଏପଟରେ ଟ୍ରେନ୍ ଥିଲା। ହାଉ is possible, train ଆସିଲା କେମିତି? ଯଦି ଏତେ ଗୁଡ଼ାଏ ପଟରିରେ, ତିନିଟା ପଟରେ ଟ୍ରେନ୍ ଥିଲା, ଦେନ୍ ଏ ପଟରେ ଟ୍ରେନ୍ ଆସିଲା କେମିତି? ତ ୟାର ସେ ତ ହେଇଯାଇଛି ହେଇଛି, ବଟ୍ ଟ୍ରେନ୍ ଏମିତି ଆସିଥିଲା। ଦେଖନ୍ତୁ ଜିନିଷଟା, ଏ ଟ୍ରେନ୍ ଏମିତି ଏଇ ବାଟେ ଆସିବା କଥା, ଟ୍ରେନ୍ଟା ଆକ୍ଚୁଆଲି ଏଇ ବାଟେ ଏମିତି ଆସିବା କଥା। ଟ୍ରେନ୍ଟା ଏମିତି ଭୁଲରେ ଏମିତି ପଟରେ ପଳେଇ ଆସିଥିଲା, ସେଥିପାଇଁ ଏଇଠି ଆକ୍ସିଡେଣ୍ଟଟା ହେଇଥିଲା। ସେଥିପାଇଁ ଏଇ ପପୁଲାରିଟି ଏଇ ଜାଗା ଉପରେ ଆକ୍ସିଡେଣ୍ଟଟା ହେଇଥିଲା। ଆଉ ଦେଖିପାରୁଥିବେ, ଏଇ ଜାଗା ଉପରେ ମୁଁ ଆପଣଙ୍କୁ ଦେଖାଉଛି ଭଲସେ, ଜୁମ୍ କରି ଦେଖାଇ ଦେଉଛି, ଯେଉଁଟାକି ଦେଖିପାରୁଥିବେ ଏଇ ଜାଗାର ମାନେ ଅବସ୍ଥା କ'ଣ ଥିଲା ଆଉ ବର୍ତ୍ତମାନର ବିଫୋର, ମାନେ ସେବେର ଅବସ୍ଥା କ'ଣ ଥିଲା ଆଉ ଆଫ୍ଟର ଅବସ୍ଥାଟା କ'ଣ ଅଛି ବର୍ତ୍ତମାନ। ତମର ତ ପୁରୁଣା ଭିଡ଼ିଓ ଅଛି ନା କିଛି ଆକ୍ସିଡେଣ୍ଟ ଟାଇମ୍ର?
ନାହିଁ, ଥିଲା ମୋର ପୁରୁଣା ଭିଡ଼ିଓ।
ତ ଆପଣମାନଙ୍କୁ ଦେଖି ରହୁଛି ମୁଁ ବର୍ତ୍ତମାନ ୟା ଉପରେ ଚଢ଼ିକି। ତ ଇଏ ହେଉଛି ସେଇ ଜାଗା, ଏ ଦେଖିପାରୁଥିବେ, ପୁରା ଆପଣଙ୍କୁ ଏଇଠୁ ପୁରା ଜୁମ୍ କରିଦେଲେ ପୁରା ଦେଖାହେଉଛି। ବର୍ତ୍ତମାନ ପଟରିଟା ରହିଲା ସେଠି, ବୁଝିପାରିଲେ? ଟ୍ରେନ୍ ଆସିବାର ଥିଲା ଏଇ ବାଟେ, କିନ୍ତୁ ପଳେଇଗଲା ଏ ବାଟେ, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଲା। ଆଉ ଆକ୍ସିଡେଣ୍ଟ ହେଲା ପରେ ଟ୍ରେନ୍ ଗୁଡ଼ାକ ପୁରା ବଗି ଗୁଡ଼ାକ ପଇଲା ଏଇ ଜାଗାରେ। ଏଇ ଜାଗାରେ ଯେମିତି ଦେଖିପାରୁଥିବେ, ଏଇ ଜାଗାରେ ପୁରା ବଗି ଗୁଡ଼ା ଏଇ ଜାଗାରେ ପଇଲା।
ଆଉ ଏଇ ଜାଗାରେ ପଡ଼ିକି ଏଇଟା ସବୁ ଭାଙ୍ଗି ଭୁଙ୍ଗି, ଏଇଟା ସବୁ ଭାଙ୍ଗିଟା ଦେଖା ହେଇଯିବ ଅଲରେଡ଼ି। ଏଇଟା ଭାଙ୍ଗି ହେଇଛି, ଏଇଟା ଭାଙ୍ଗି ଭୁଙ୍ଗି ଏଇଟା ସବୁ ଛିଞ୍ଚତ୍ର ହେଇଥିଲା। ବର୍ତ୍ତମାନ ଯେହେତୁ ଆଫ୍ଟର ଗୋଟେ ବର୍ଷ ପରେ ହେଇଗଲାଣି, ତ ଏଇଟା ସବୁ କାମ ହେଇକି ସବୁ ଠିକ୍ ଠାକ୍ ହେଇଗଲାଣି। ଏଇଟା ବର୍ତ୍ତମାନ କାମ ହେଇକି ସବୁ ଠିକ୍ ଠାକ୍ ହେଇଗଲାଣି। ଆଉ ଯେତିକି ଯାହା ମୁଁ ନଲେଜ ସେଠୁ ନେଇଛି, ସେଇ ଟାଇମ୍ରେ ଯେତିକି ପୋଷ୍ଟ ମାନେ ଡ୍ୟୁଟି କରୁଥିଲେ, ତାଙ୍କ ସବୁ ଜେଲ୍ ହେଇଛି, କାହାର କାମ ଚାଲିଯାଇଛି, ଏମିତି ବହୁତ କିଛି ହେଇଛି। ଆଉ ବାକି ଏଠି ତ ସେମିତି ନାହିଁ, ମୋତେ ଫିଲ୍ ହଉନି। ଫିଲ୍ ହେଉଛି କିଛି?
ନା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ ଭାଇ, ମିଛରେ ଡରଉଛନ୍ତି। ବାକି କ'ଣ ରିଆଲିଟି ହେଇଛି କ'ଣ ନାହିଁ, ମୁଁ ତ ଆସିକି ବହୁତ ସମୟ ହେଲାଣି। ଏଠି ଗୋଟେ ଟ୍ରେନ୍ ଛିଡ଼ା ହେଇଛି, ଯାହାର ତାର ଆବାଜ ଆପଣ ଶୁଣିପାରୁଥିବେ, ଦେଖିପାରୁଥିବେ କେତେବେଳେ ଟ୍ରେନ୍ଟା ଛିଡ଼ା ହେଇଛି ଏଠି। ମାନେ ପାଳଭୂତ ଭଳିଆ ଦେଖାଯାଉଛି, ତାପରେ ଠିଆ ହେଇକି ଆମେ
କିନ୍ତୁ ଆମେ ଏତେ ସମୟ ହେଲାଣି ଆମେ ଆସି ଠିଆ ହେଲୁଣି ଏଠି। ଆଉ ମାନେ ଗୋଟେ ବର୍ଷ ପୂର୍ବରୁ ଯେତେବେଳେ ମାନେ ପ୍ରୋବ୍ଲେମଟା ମାନେ ଘଟି ଯାଇଥିଲା, ଏ ଯେଉଁ ଘଟଣାଟା ଘଟି ଯାଇଥିଲା, ସେ ଟାଇମ୍ରେ ଯେତେବେଳେ ମୁଁ ବି ଆସିଥିଲି, ସେ ଟାଇମ୍ରେ ଆସିଥିଲି, ହେଲେ କିନ୍ତୁ ମୁଁ ଭିଡ଼ିଓ ବନାଇବା ପାଇଁ ମୋ ହାତ ଯାଇନଥିଲା। ଆଉ ମାନେ ମୋ ଦେହ ଗୋଟେ ଏମିତି ଗୋଟେ ଫିଲ୍ ଆସିଲା ଯେ ମୁଁ ଭିଡ଼ିଓ ବନେଇଲିନି, ମୁଁ ପଳେଇଥିଲି ଘରକୁ ବୁଲି ବୁଲାକି। ସେତେବେଳେ ଯେଉଁ ଆସିଥିଲି, ମୋତେ ଡର ଲାଗୁଥିଲା, ବହୁତ ଭୟ ଲାଗୁଥିଲା, ମୁଁ ପଳେଇଥିଲି। ତାପରେ ଭାବିଲି କି ନା ଯିବା, ସତ୍ୟତା କ'ଣ, ସମସ୍ତେ ଭିଡ଼ିଓ ବନାଉଛନ୍ତି, ଭୂତ ଭୂତ କ'ଣ ବାହାରୁଛି ଦେଖାଉଛନ୍ତି ସବୁ, ହେଲେ କିନ୍ତୁ ସେମିତି ସମ୍ପୂର୍ଣ୍ଣ ଭାବରେ କିଛି ନାହିଁ। ହେଲା, ଆପଣମାନେ ଭିଡ଼ିଓ ଦେଖିକି ଭୟ କରନ୍ତୁ ନାହିଁ। ହେଲା, ବର୍ତ୍ତମାନ ତୁଷାର ଭାଇ ଅଛି, ମୁଁ ଅଛି, ଆମେ ଦୁଇ ଜଣ ଅଛୁ।
ବର୍ତ୍ତମାନ ଟାଇମ୍ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ହେଇଛି ଟାଇମ୍ କେତେଟା ଦେଖିପାରୁଥିବେ ଆପଣ ନିଜେ, 1:05। ଯଦି ଭୂତ ବାହାରିବାର ଥାନ୍ତା, ତାହେଲେ ନିହାତି ଆମକୁ ଏଠି ଭୂତ ଦେଖା ହେଇଥାନ୍ତା।
ଗୋଟେ ପାଞ୍ଚ
ସେମିତି କିଛି ନାହିଁ। ବଟ୍ ହଁ, ଗୋଟେ ଗୋଟେ ଜିନିଷ ଅଛି ଯୋଉଟା କି ଦେଖିପାରୁଥିବେ, ଇଏ ଯୋଉ ଜିନିଷଟା ଯାଇନି ବର୍ତ୍ତମାନ ଯାଏଁ ଅଛି। ବର୍ତ୍ତମାନ ଏ ଶାଢ଼ୀ ଅଛି ସେଠି, କିଛି କପଡ଼ା ଅଛି, ଆହୁରି ସେପଟେ କିଛି କିଛି କପଡ଼ା ଫପଡ଼ା ପଡ଼ିଛି। ମାନେ ସେଠି ତ ଆହୁରି ହାଡ଼ ବି ପଡ଼ିଛି ବୋଧେ ସେ। ମାନେ ଡ୍ରେସ୍ ଭିତରେ ଏଇ ଡ୍ରେସଟା ଅଛି, ତା ଭିତରେ ସେ ହାଡ଼ ପଡ଼ିଛି, ମାନେ ଟୋଟାଲ ଏଇଠୁ କଟି ଯାଇଛି ବୋଧେ ବେକଟା, ଆଉ ଏଇ ଜାଗାରୁ କଟି ଯାଇଛି, ଏଇ ମଝି ଅଙ୍ଗଟା ଖାଲି ରହିଯାଇଛି।
ସେଟ୍ ହେଇଯାଇଛି ପୁରା।
ସେଠି ପଚିକି ଝଡ଼ିକି ବୋଧେ ସେ ଖାଲି ହାଡ଼ ହାଡ଼ ରହିଛି। ଆମେ ଦେଖିକି ଆଇନୁ, ଯୋଉଟାକି ଆପଣଙ୍କୁ ଦେଖେଇଦେମି ବି ୟା ପରେ।
ଆପଣମାନଙ୍କୁ ଦେଖାଉଛୁ ଜାଗା, ଦେଖନ୍ତୁ। ହେଲା, ଆମେ ତ ଏଠି ବିଦାୟ ନେଲୁ। ଦେଖନ୍ତୁ ଏଇ ଜାଗା, ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ। ହଁ, ପଡ଼ିଗଲା।
କରୋଡ଼ପତି ହେଇଥିବ ବର୍ତ୍ତମାନ।
ହଁ, କିଏ କହନି?
ଗାଁଟା ବର୍ତ୍ତମାନ କରୋଡ଼ପତି ହେଇଥିବ।
ହୁଁ।
ଯିଏ କିଏ ଗାଁ ଭିତରକୁ?
ଗାଁ ଭିତରକୁ କ'ଣ ପାଇଁ ଯିବା? ନା, ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ଆଉ ତୁଷାର ଭାଇ, ଆଉ ଏଇଟା ଟିକେ ଧରନି କ୍ୟାମେରାଟା, ମୁଁ ଖାଲି ବ୍ୟାଗ୍ର ଏଇଟା ପୁରେଇ ଦିଏ ଲାଇଟ୍ଟା। ଆଉ ଥରେ ଟିକେ ଗଲେ ସ୍କୁଲ ପାଖକୁ ଯିବା ଆମେ।
ହଁ।
ବୁଝିଲ ନା? ଆମର ବର୍ତ୍ତମାନ ହେଉଛି କ'ଣ କହୁଥିଲି, ମୁଁ ଲାଇଟ୍ଟା ଖାଲି ପୁରେଇ ଦିଏ, କଥା ହେବା। ମାନେ ମୁଁ ତୁମକୁ ଗୋଟେ କଥା କହିମି, ହେଲା? ମୁଁ ସେଇ ଟାଇମ୍ରେ ତୁମକୁ ଏଇଥିପାଇଁ ଜଣାଉନଥିଲି କି ତୁମେ ସେଠି ମସ୍ତାନି ମୋ ସହିତ କରିଦେଇଥାନ୍ତ, ତୁମେ ନେଇକି ଯାଇଥାନ୍ତ ତାରି କତିକି। କିନ୍ତୁ ଫ୍ରେଣ୍ଡ ମାନେ ଯେତିକିବେଳେ ଆମର ତୁଷାର ଭାଇ ଯେଉଁ କହିଲେ, ଯେଉଁ ହେଉଛି ଗୋଟେ ଦେଖିଲି ପତର ପାଖରେ କିଏ ଗୋଟେ ଅନେଇଥିଲା, ପଳେଇଲା। କିନ୍ତୁ ତା ପୂର୍ବରୁ ମୁଁ ଯେତିକିବେଳେ ଗଲି ଟ୍ରେନ୍ ଲାଇନ୍କୁ, ଟ୍ରେନ୍ ଲାଇନ୍ ସିଧାରେ ମୁଁ ଗୋଟେ ଜିନିଷ ଦେଖିଲି କି ସିଏ ବି ପାସ୍ କରିକି ପଳେଇଲା। ମୁଁ ଦେଖିଥିଲି, ତମକୁ କହିଲିନି। ତମ କହିଥିନେ ତମେ ମୋତେ ନେଇକି ଯାଇଥାନ୍ତ ସେଇଠି। ଆଉ ମୁଁ ସହଜ ମୋତେ ଡର ଲାଗୁଛି, ଏ ମୋତେ ଆହୁରି ନେଇକି ଯାଉଛନ୍ତି, ଡରଉଛନ୍ତି। ମାନେ ମୁଁ ଶୋଇଥିଲି ଆଉ ଡରଉଛନ୍ତି, ମାନେ ଅଲଗା ଲେବୁଲ ଭାଇ, ଜାଗା ଠିକ୍ ନୁହେଁ, ବୁଝିଲ ନା?
ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଫାଟକ ପଡ଼ିଛି, ଏଠି ଆମେ ଠିଆ ହେଇଛୁ, ବାହାନଗର ଫାଟକ ପଡ଼ିଛି। ଆଉ ଟ୍ରେନଟା ବୋଧେ ଆସିବ ସିଆଡ଼ୁ, ଆସିବ କ'ଣ ତ।
ତାପରେ ଖୋଲିବ ଆଉ।
ତାର ଖୋଲିଲା ପରେ
ନୂଆ କିନ୍ତୁ କାମ ହଉଛି, ଏଇ ଜିନିଷ ସବୁ ପଡ଼ିଯିବ।
ନୂଆ କାମ ହେଉଛି ବର୍ତ୍ତମାନ।
କାମ ଚାଲିଛି। ଆଉ ପବ୍ଲିକ ମାନେ ଦେଖନ୍ତୁ। ମାନେ ମୋର ଟିକେ ପିଲାଳିଆମି ଦୋଷ ଟିକେ ଅଛି ତ, ଟ୍ରେନ୍ ଫ୍ରେନ୍ ଗଲେ ମୁଁ ଟିକେ ଟାଟା ବାଏ ବାଏ କରିଦିଏ ଆଉ।
ଆଉ।